Dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଚାପ୍ଟରକୁ ପଢ଼ିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଅଧିକାଂଶ ପିଲାମାନେ ଏ ପରିମିତି ଚାପ୍ଟର ଗୁଡ଼ିକୁ ଟିକେ ବୁଝିପାରନ୍ତି ନାହିଁ, ଭାବନ୍ତି ଏ ବହୁତ ସୂତ୍ର ହେଲା କି, ବହୁତ ସୂତ୍ର ଭାରି କଷ୍ଟ ଲାଗେ। ନା, ପରିମିତି ବହୁତ ସହଜ ହେଲା କି, ବହୁତ ସହଜ, କିନ୍ତୁ ଟିକେ ବୁଝିବାକୁ ପଡ଼ିବ ହେଲା କି। ପିଲାମାନେ, ଆମେ ଏଠି ଆପଣମାନଙ୍କୁ ପୁରା ବେସିକ୍ କନସେପ୍ଟ ଆମେ ବୁଝେଇବୁ ହେଲା କି। ଆଚ୍ଛା, ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ ଗୋଟେ କଥା କହି ରଖେ ଯେ ପ୍ରତିଦିନ ଦଶମ ଶ୍ରେଣୀର ଆମର ୟୁଟ୍ୟୁବରେ ଦୁଇଟି କ୍ଲାସ୍ ହୁଏ ହେଲା। ପ୍ରଥମତଃ 6:30 PMରେ ହେଲା, ଦ୍ୱିତୀୟତଃ ଆମର 9:30 PMରେ ହେଲା। ଏହିପରି ଭାବେ ଦଶମ ଶ୍ରେଣୀର ଦୁଇଟି କ୍ଲାସ୍ ହୁଏ ହେଲା କି। ଆପଣମାନେ ମଧ୍ୟ ଏହି ସମୟରେ ଲାଇଭ୍ ଆସି ଦେଖିପାରିବେ ହେଲା କି। କିନ୍ତୁ ପିଲାମାନେ, ଆମେ ଏଠାରେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଚାପ୍ଟରକୁ ପଢ଼ିବା ହେଲା କି, ପୁରା ବେସିକ୍ କନସେପ୍ଟ ବୁଝିବାକୁ ଚେଷ୍ଟା କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ହେଲା କି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ଏହି ପରିମିତି ଚାପ୍ଟରରେ ଆମେ ଆ ଅଣ୍ଡରରେ ବର୍ତ୍ତମାନ ଆମେ ବିଶେଷ କରି ବୃତ୍ତ ବିଷୟରେ ପଢ଼ିବା ହେଲା। ଦଶମ ଶ୍ରେଣୀର ଏ ପରିମିତି ଚାପ୍ଟରଟେ ହିଁ ବୃତ୍ତ ବିଷୟରେ ସାଧାରଣତଃ ଅଛି ହେଲା କି। ଆଚ୍ଛା, ତ ପ୍ରଥମେ ଆମେ ପଢ଼ିବା ବୃତ୍ତ। ତ ଏଇ ପାଠକୁ ଯିବା ପୂର୍ବରୁ ମୁଁ ବୃତ୍ତ ବିଷୟରେ କିଛି ବେସିକ୍ କନସେପ୍ଟ, କିଛି ନିୟମ ଏବଂ ବୃତ୍ତ ବିଷୟରେ ଆଉ କ'ଣ କ'ଣ ସବୁ ବେସିକ୍ ପଏଣ୍ଟ ସବୁ ଅଛି ହେଲା କି, ବେସିକ୍ ପଏଣ୍ଟ ସବୁ କ'ଣ ଅଛି ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସ ବୁଝେଇବି ହେଲା କି। ଆଚ୍ଛା, ପ୍ରଥମତଃ ପିଲାମାନେ ଦେଖନ୍ତୁ ବୃତ୍ତ କ'ଣ ହେଲା କି, ବୃତ୍ତ କ'ଣ ହେଲା କି। ଆଚ୍ଛା, ପିଲାମାନେ ପ୍ରଥମେ ଆମେ ଦେଖିବା ବୃତ୍ତ ବିଷୟରେ ଟିକେ ଜାଣିବା ହେଲା କି। ଆଚ୍ଛା ଦେଖନ୍ତୁ, ଏକ ସମତଳ, ଏଇଟା ପିଲାମାନେ ଗୋଟେ ସମତଳ ନାଇଁ କି, ଗୋଟେ ପ୍ଲେନ୍ ହେଲା। ଏକ ସମତଳରେ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ, ଏଇଟା ଗୋଟେ ବିନ୍ଦୁ ହେଲା କି, ଏକ ସମତଳରେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବା ସେଟ୍କୁ ଆମେ ବୃତ୍ତ ବୋଲି କହିବା। ତା ଅର୍ଥ ହେଲା, ତା ଅର୍ଥ ଏଇ କେନ୍ଦ୍ରବିନ୍ଦୁରୁ, ଏଇ ନିର୍ଦ୍ଦିଷ୍ଟ ବିନ୍ଦୁରୁ ହେଲା, ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏଇଠି ପର୍ଯ୍ୟନ୍ତ ଦୂରତା ସବୁ ସମାନ। ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିବା? ବୃତ୍ତ ବୋଲି କହିବା। ଆଉ ଥରେ କହିଦେଉଛି, ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବା ସେଟ୍କୁ ଆମେ ଗୋଟେ ବୃତ୍ତ ବୋଲି କହିବା। ବୁଝିଲା କି? ତ ଏମିତି ଟାଣି ଦିଅନ୍ତୁ ବକ୍ରରେଖା ହେଲା କି, ଆମେ ଗୋଟେ ବୃତ୍ତ ବୋଲି କହିବା ହେଲା। ଜାଣିହେଲା ବୃତ୍ତ କାହାକୁ କୁହାଯାଏ? ନୋଟ୍ ଖାତାରେ ଲେଖି ରଖନ୍ତୁ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବା ସେଟ୍କୁ ଆମେ ବୃତ୍ତ ବୋଲି କହିବା। ବୁଝିହେଲା? କ୍ଲିଅର? ଆଚ୍ଛା, ତ ଦେଖନ୍ତୁ ଏଇ ନିର୍ଦ୍ଦିଷ୍ଟ ବିନ୍ଦୁକୁ କ'ଣ କୁହନ୍ତି ଯେ କେନ୍ଦ୍ର ବିନ୍ଦୁ। ପିଲାମାନେ ଏଇଟା ସବୁ ଜାଣିଛ, ମୁଁ ଆଉଥରେ ଟିକେ ରିଭାଇଜ୍ କରିଦେଉଛି ହେଲା। ଏଇଟା କ'ଣ କହିବା ଆମେ? କେନ୍ଦ୍ର ବିନ୍ଦୁ। କ'ଣ କହିବା ଏଟାକୁ? ଏଟାକୁ ଆମେ କହିବା କେନ୍ଦ୍ର ବିନ୍ଦୁ। ବୁଝୁଛି ନାହିଁ? ଆଚ୍ଛା, ବୁଝିଲା କି ପିଲାମାନେ? ଏଇଟା କ'ଣ କହିବା ଆମେ? କେନ୍ଦ୍ର ବିନ୍ଦୁ ହେଲା କି। ଆଚ୍ଛା, ତାପରେ ପିଲାମାନେ ଏଇଟା ଗୋଟିଏ ବୃତ୍ତ, ଏଇଟା ତାର କେନ୍ଦ୍ରବିନ୍ଦୁ, ଜାଣିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ଏ ଯେଉଁ ବଙ୍କା ଗାରଟି ପଡ଼ିଛି, ବଙ୍କା ଯେଉଁ ଲାଇନ୍ଟା ହେଲା, ଆର ଗୋଟେ ଦୈର୍ଘ୍ୟ ଅଛି କି ନାହିଁ ହେଲା କି? କେମିତି ଅଛି? ଯଦି ଆମେ ତାକୁ କାଟିଦେବା, କାଟି ଦେଇକି ଲମ୍ବା, ମନେକର ଏଇଟା ଗୋଟେ କ'ଣ ଗୋଟେ ତାରଟେ ହେଲା, ଏଇଟା ଗୋଟେ ତାରଟେ, ତାରକୁ ଏମିତି ଗୋଲେଇ କରାହେଇଛି ହେଲା। ତାରଟିକୁ କାଟିଦେବା, କାଟିଦେଇ ଗୋଟେ ଲମ୍ବା ଲାଇନ୍ଟେ କରିଦେବା, ଯାହାନେ ଆର ଗୋଟେ ଦୈର୍ଘ୍ୟ ଆସିବ, 5 ସେମି ହେଉ ହେଲା କି 7 ସେମି ହେଉ, ଯାହା ବି ହେଲେ ଗୋଟେ ଦୈର୍ଘ୍ୟ ଆସିବ ହେଲା। ସେଇ ଦୈର୍ଘ୍ୟକୁ ବ୍ୟବହାର କରି ଆମେ ଯଦି ଗୋଟେ ଆୟତଚିତ୍ର କରିବା ହେଲା, ତାକୁ ବ୍ୟବହାର କରି ଗୋଟେ ବର୍ଗଚିତ୍ର କରିବା। ବୁଝିଲା କି ନାହିଁ? ତାହେଲେ ଏଇ ଯେଉଁ ତାରଟିକୁ ହେଲା, ଏଇ ଯେଉଁ ବକ୍ରରେଖାଟିକୁ ହେଲା, ଏଇଟାକୁ ଆମେ କ'ଣ କହିବା? ବୃତ୍ତର ଦୈର୍ଘ୍ୟ ବା ଏହାକୁ ଆମେ କହିବା ପରିଧି ବୋଲି। ହେଲା, କ'ଣ କହିବା? ପରିଧି ବୋଲି ଆମେ କହିବା। ବୃତ୍ତର ଦୈର୍ଘ୍ୟକୁ ଆମେ ପରିଧି ବୋଲି କହିବା, ଯାହାକି ଏଇ ଯେଉଁ ବକ୍ରରେଖାଟା ହେଲା, ସେଇ ବକ୍ରରେଖାଟିକୁ କାଟିକି ଆମେ ଗୋଟେ ଲମ୍ବା କରି ଗୋଟେ ଲାଇନ୍ଟେ କରିଦେଲେ ହେଲା, ସେଇଥିରୁ ଯେଉଁ ଆୟତଚିତ୍ର ସୃଷ୍ଟି କରିବା, ସେଇଥିରୁ ଯେଉଁ ବର୍ଗକ୍ଷେତ୍ରଟିଏ ସୃଷ୍ଟି କରିବା। ମନେ ରଖିବା ଯେ ବୃତ୍ତର ପରିଧିର ଦୈର୍ଘ୍ୟ ଯାହା ହେବ, ଏଇ ଆୟତକ୍ଷେତ୍ରର ପରିସୀମା ଏବଂ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ସବୁ ସମାନ ହେବ। କାହିଁକିନା ଏଇଟାକୁ ଆମେ କାଟିଦେଲେ ନା, ମନେକର ଏଇଟା ଆମର ହେଲା 10 ସେମି। କେତେ ସେମି ହେଲା? 10 ସେମି। ତାହେଲେ ଏଇ ଆୟତକ୍ଷେତ୍ରର ପରିସୀମା କେତେ ହେବ? 10 ସେମି, 10 ସେମି। ଏଇ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ଇଏ ବି ସେଇ 10 ସେମି ହେବ। ତାହେଲେ ପିଲାମାନେ ଜାଣିଗଲେ ହେଲା କି ଏଇଟା ବୃତ୍ତ ହେଲା। ଏଇଟା ଆଉ ଥରେ କହିଦେଉଛି, ଏଇଟା ହେଉଛି ବୃତ୍ତ ହେଲା, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ହେଲା କି, ଏଇଟା ହେଉଛି ପରିଧି। ବୁଝିଲା? ଏତିକି କ୍ଲିଅର ହେଇଗଲା? ଆଚ୍ଛା, ଠିକ୍ ଅଛି। ପିଲାମାନେ ଦେଖନ୍ତୁ, ଏଇଟା ଗୋଟିଏ ବୃତ୍ତ ନା କି? ଏଇଟା ହେଉଛି ବୃତ୍ତର ପରିଧି, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ପିଲାମାନେ, ଏଇ ଯେଉଁ ପରିଧି ଉପରେ କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ପରିଧି ଉପରେ ଅସଂଖ୍ୟ ବିନ୍ଦୁ ଅଛି। ଏଇ ବିନ୍ଦୁମାନଙ୍କୁ ନେଇ ହେଲା ବୃତ୍ତଟି ଗଠିତ ହେଲା। ତା ଅର୍ଥ ଯେ ବୃତ୍ତର ପରିଧି ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛି ହେଲା। ଆଚ୍ଛା, ତ ବୃତ୍ତର କେନ୍ଦ୍ରବିନ୍ଦୁ ସହ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଆମେ ଯଦି ଯୋଗ କରିବା, ଗୋଟେ ରେଖାଖଣ୍ଡ ପାଇବା। ଏଇ ରେଖାଖଣ୍ଡକୁ କ'ଣ କହିବା ନା ବୃତ୍ତର ବ୍ୟାସାର୍ଦ୍ଧ। କ'ଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ଯେ ବୃତ୍ତର କେନ୍ଦ୍ରବିନ୍ଦୁ ସହ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧକୁ ସାଧାରଣତଃ କ'ଣ ରେଡ଼ିୟସ୍ ବୋଲି କୁହାଯାଏ, ଆର୍ ହେଲା, ରେଡ଼ିୟସ୍ ବୋଲି କୁହାଯାଏ, ଯାହାକି ଆର୍। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ଏଇଟା ଆମର ବୃତ୍ତ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ଆମେ କେନ୍ଦ୍ରବିନ୍ଦୁ ସହ ପରିଧି ଉପରିସ୍ଥ ଗୋଟେ ବିନ୍ଦୁକୁ ଯୋଗ କଲେ ଆମେ ବ୍ୟାସାର୍ଦ୍ଧ ପାଇଲେ ହେଲା। ତା ଅର୍ଥ ଏଇଟା ହେଉଛି ଆର୍ ହେଲା। କ'ଣ ଏଇଟା? ଏଇଟା ଆମର ଆର୍ ରେଡ଼ିୟସ୍ ହେଲା। ଆଚ୍ଛା, ଯଦି ଆମେ ଏଇ ପରିଧି ଉପରିସ୍ଥ ଏଇ ବିନ୍ଦୁ ଠାରୁ ଯେଉଁ ରେଖାଖଣ୍ଡଟି ଅଙ୍କନ ହେଇଛି ତାକୁ ଯଦି ଆମେ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିଦେବା ହେଲା, ଏବେ ଏଇ ଯେଉଁଟା ଆମେ ପାଇଲେ ତାକୁ ଆମେ କହିବା କ'ଣ କହିବା? ବ୍ୟାସ। ବ୍ୟାସ, ଯାହାକି ଡାଇମିଟର ଡି। କ'ଣ ଡି। ତାହେଲେ ବ୍ୟାସ କାହାକୁ କହିବା? ଯେ ବୃତ୍ତର ବୃତ୍ତ, ଏଇଟା କେନ୍ଦ୍ରବିନ୍ଦୁ ହେଲା କି? ଆଚ୍ଛା, ତାହେଲେ ଆମେ ଏଇଟା କହିଲେ ଯେ ଡି ବୋଲି ହେଲା। ଏଇ ସମ୍ପୂର୍ଣ୍ଣଟାକୁ ଆମେ ଡି ବୋଲି କହିଲେ ଯେ ଏଇଟା ବୃତ୍ତ ହେଲା, ଏଇଟା ହେଉଛି କେନ୍ଦ୍ରବିନ୍ଦୁ ହେଲା। ବୃତ୍ତର ପରିଧି ଉପରିସ୍ଥ ଆମେ ଦୁଇଟି ବିନ୍ଦୁ ନେବା ହେଲା, ଦୁଇଟି ବିନ୍ଦୁ ନେବା ହେଲା, ଦୁଇଟି ବିନ୍ଦୁ ନେବା, ଦୁଇଟି ବିନ୍ଦୁ ନେଲେ ହେଲା, ଦୁଇଟି ବିନ୍ଦୁ ନେଲେ ହେଲା, ସେମାନଙ୍କୁ ଯୋଗ କରିବା ହେଲା, ସେମାନଙ୍କୁ ଯୋଗ କରିବା। ଯେଉଁ ରେଖାଖଣ୍ଡଟା ହେବ ସେ ରେଖାଖଣ୍ଡ ଯଦି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଥାଏ ହେଲା, ତାହାକୁ ଆମେ ବ୍ୟାସ ବୋଲି କହିବା। କ'ଣ କହିଲି ଯେ ଆଉ ଥରେ କହିଦେଉଛି, ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ପରିଧି ଉପରିସ୍ଥ ଏମିତି ଦୁଇଟି ବିନ୍ଦୁ ନେବା, ପରିଧି ଉପରିସ୍ଥ ଏମିତି ଦୁଇଟି ବିନ୍ଦୁ ନେବା ଏବଂ ତାକୁ ଯୋଗ କରିବା। ଯେଉଁ ରେଖାଖଣ୍ଡଟା ହେବ ସେ ରେଖାଖଣ୍ଡ ଯଦି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଏ ହେଲା, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଏ, ତାହାକୁ ଆମେ କ'ଣ କହିବା ଯେ ବ୍ୟାସ ବୋଲି କହିବା। ବ୍ୟାସ ଯାହାକି ଡାଇମିଟର ଡି। ବୁଝିଲା ପିଲାମାନେ? ବ୍ୟାସାର୍ଦ୍ଧ, ବ୍ୟାସ ଆଉ ଥରେ କହିଦେଉଛି ହେଲା, ଏଇଟା ବୃତ୍ତ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ ହେଲା କି? କେନ୍ଦ୍ରବିନ୍ଦୁ ସହ ପରିଧି ଉପରିସ୍ଥ ଗୋଟେ ବିନ୍ଦୁକୁ ଯଦି ଆମେ ଯୋଗ କରିବା, ଯେଉଁ ରେଖାଖଣ୍ଡ ହେବ ସେଇଟା ଆମେ କ'ଣ କହିବା ଯେ ବ୍ୟାସାର୍ଦ୍ଧ। କ'ଣ କହିବା? ବ୍ୟାସାର୍ଦ୍ଧ ହେଲା କି ବା ଆର୍ ହେଲା। ଆଚ୍ଛା, ତ ତାପରେ ବ୍ୟାସ କ'ଣ କୁହାଗଲା ଯେ ଯେଉଁ ରେଖା ପରିଧି ଉପରିସ୍ଥ ଦୁଇଟି ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଥିବ। ଦେଖନ୍ତୁ, ପରିଧି ଉପରିସ୍ଥ ଦୁଇଟି ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗଲା, ହେଲା, ଏହାକୁ ଆମେ କ'ଣ କହିବା? ଏହାକୁ ଆମେ ବ୍ୟାସ ବୋଲି କହିବା। ଏହାକୁ ବ୍ୟାସ ବୋଲି କହିବା, ଯାହାକି ଡି। ବୁଝିଲା? ଆଚ୍ଛା, ଦେଖନ୍ତୁ ପିଲାମାନେ, ହେଲା, ଆଉ ଥରେ କହିଦେଉଛି। ଦେଖନ୍ତୁ, ବୃତ୍ତ, କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବ୍ୟାସାର୍ଦ୍ଧ ଆର୍, ହେଲା। ଆଚ୍ଛା, ତ ଏଇଟାକୁ ଯଦି ଆମେ ବଢ଼େଇ ଦେବା, ଇଏ ହେଇଗଲା ଟୋଟାଲ ଉପରେ ଡି, ଯାହାକି ଆମର ବ୍ୟାସ ସମ୍ପୂର୍ଣ୍ଣଟା ହେଲା। ଆଚ୍ଛା, ତାହେଲେ ଏ ଅଂଶ ବି ଆର୍, କାହିଁକି ନା ଏ ଦେଖନ୍ତୁ କେନ୍ଦ୍ରବିନ୍ଦୁ, ଏ ପରିଧି ହେଲା। ଏ ପାର୍ଟଟା ବି ଦେଖନ୍ତୁ, ଏ ପାର୍ଟଟା ବି ଆର୍ ହେଲା, ଏ ପାର୍ଟ ବି ଆର୍ ହେଲା। ତାହେଲେ ଏଇ ଯେଉଁ ଡିଟା କ'ଣ ହେଇଗଲା? ଡିଟା ହେଇଗଲା ଏ ସମ୍ପୂର୍ଣ୍ଣ, ଡିଟା ହେଉଛି ଏ ସମ୍ପୂର୍ଣ୍ଣଟା। ତାହେଲେ ଡି ଇକ୍ୱାଲ୍ ଟୁ 2R ହେଲା। ତାହେଲେ ଆମେ କହିପାରିବା ଯେ ବୃତ୍ତର ବ୍ୟାସ ହେଉଛି, ଦେଖନ୍ତୁ ଭଲ ଭାବରେ, ଏଇଟା ହେଉଛି ବ୍ୟାସ, ସମ୍ପୂର୍ଣ୍ଣଟା ବ୍ୟାସ ହେଲା, ଏ ଦୁଇଟି ହେଉଛି ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ କ'ଣ ହେବ ଯେ ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାହେଲେ ବ୍ୟାସ ସମାନ କ'ଣ? ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଦୁଇ ଗୁଣନ ବ୍ୟାସାର୍ଦ୍ଧ। ବୁଝିହେଲା? ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେବ ବ୍ୟାସ ବିଭକ୍ତକ 2 ହେଲା। କ'ଣ ହେବ? ବ୍ୟାସ ବିଭକ୍ତକ 2। ତାହେଲେ ରେଡ଼ିୟସଟା କେତେ ହେବ? R equal to D by 2। ବୁଝିହେଲା? R equal to D by 2। ବୁଝିହେଲା? କ୍ଲିଅର? ଆଉ ଥରେ କହିଦେଉଛି, ଦେଖନ୍ତୁ, ବୃତ୍ତ, କେନ୍ଦ୍ରବିନ୍ଦୁ, ଏଇ ଅଂଶଟା ଆର୍ ବ୍ୟାସାର୍ଦ୍ଧ, ଏଇ ଅଂଶଟା ହେଉଛି ଡି ହେଲା, ଏଇ ଅଂଶଟା ହେଉଛି ଡି ବ୍ୟାସ ହେଲା। ଏଇ ଯେଉଁ ଦୁଇଟି ଅଂଶ ହେଲା, ଦେଖନ୍ତୁ, ଇଏ ଗୋଟେ ବ୍ୟାସାର୍ଦ୍ଧ ଆର୍, ଇଏ ବି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ଆର୍। ତାହେଲେ ଏଇ ଡିଟା କେତେ ହେଲା? ଡି ଇକ୍ୱାଲ୍ ଟୁ ଇଏ R plus R, R plus R, ଯାହାକି 2R ହେଲା। ତାହେଲେ ବ୍ୟାସର ସୂତ୍ର ହେଉଛି, ବ୍ୟାସ ହେଉଛି ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଦୁଇ ଗୁଣନ ବ୍ୟାସାର୍ଦ୍ଧ। ସେହିପରି ବ୍ୟାସାର୍ଦ୍ଧର ସୂତ୍ର କ'ଣ ହେବ? ବ୍ୟାସାର୍ଦ୍ଧର ସୂତ୍ର କ'ଣ ହେବ? ବ୍ୟାସ ବିଭକ୍ତକ 2 ବା R equal to D by 2। ବୁଝିଲା ପିଲାମାନେ? ଏତିକି ପର୍ଯ୍ୟନ୍ତ ଜାଣିଗଲେ। କ'ଣ ଜାଣିଲେ ଯେ ବୃତ୍ତ ଜାଣିଲେ, ବୃତ୍ତ ଜାଣିଲେ, କେନ୍ଦ୍ରବିନ୍ଦୁ ଜାଣିଲେ, କେନ୍ଦ୍ରବିନ୍ଦୁ ଜାଣିଲେ, ହେଲା, ପରିଧି ଜାଣିଲେ, ତାପରେ କ'ଣ ଜାଣିଲେ? ବ୍ୟାସ ଜାଣିଲେ, ହେଲା କି ବ୍ୟାସାର୍ଦ୍ଧ ଜାଣିଲେ, ହେଲା। ବୁଝିଲା? ଦେଖନ୍ତୁ, ବୃତ୍ତ, କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରରେ ଥିବା ବିନ୍ଦୁମାନଙ୍କର ସମାହାରକୁ କ'ଣ କୁହାଯାଏ? ବୃତ୍ତ କୁହାଗଲା। ଏଇ ଗୋଲେଇଟାକୁ କ'ଣ କୁହାଗଲା? ଏଇଟା ବୃତ୍ତ ଗଲା, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ଗୋଲେଇଟାକୁ କ'ଣ କହିଲେ? ପରିଧି। ଏଇ ଅଂଶ କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଦୂରତା, ଏଟାକୁ ଆମେ କହିବା ଯେ ବ୍ୟାସାର୍ଦ୍ଧ ବୋଲି। ଏବଂ ପରିଧି ଉପରିସ୍ଥ ଦୁଇଟି ବିନ୍ଦୁ ଯାହାକି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଥିବ, ତାକୁ ଆମେ ବ୍ୟାସ ବୋଲି କହିବା। ବୁଝିହେଲା? ଏତିକି ପର୍ଯ୍ୟନ୍ତ କ୍ଲିଅର? ଆଚ୍ଛା ପିଲାମାନେ, ପୁରା ବେସିକ୍ କନସେପ୍ଟ କ୍ଲିଅର ହୁଅନ୍ତୁ, ଯାହା ବି ଡାଉଟ୍ ଅଛି ସବୁ କ୍ଲିଅର ହେଇଯିବ, କୌଣସି ଡାଉଟ୍ ରହିବ ନାହିଁ, ହେଲା କି? ଆଚ୍ଛା, ତାପରେ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା ଯେ ଏଇଟା ଗୋଟିଏ ବୃତ୍ତ ନାଇଁ କି? ଆଚ୍ଛା, ବୃତ୍ତ ଦେଖନ୍ତୁ ପିଲାମାନେ, ଏ ବୃତ୍ତ ଭିତରେ ବହୁତ ବିନ୍ଦୁ ରହିପାରିବ, ଅସଂଖ୍ୟ ବିନ୍ଦୁ ରହିପାରିବ, ହେଲା, ବୁଝିଲା କି ନାହିଁ? ତାହେଲେ ବୃତ୍ତର ଭିତରେ ବା ଏ ଭିତର ପାଟକୁ କ'ଣ କହିବା? ଅନ୍ତର୍ଦେଶ, ହେଲା। ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କୁ ନେଇ ବୃତ୍ତର ଅନ୍ତର୍ଦେଶ ଗଠିତ। କ'ଣ? ବୃତ୍ତର ଅନ୍ତର୍ଦେଶ ବୋଲି କହିବା, ହେଲା। ତ ବୃତ୍ତର ଭିତରେ ବା ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କର ସମଷ୍ଟିକୁ ବା ବିନ୍ଦୁମାନଙ୍କୁ ନେଇ ବୃତ୍ତର ଅନ୍ତର୍ଦେଶ ଗଠିତ, ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ ଯେ ବୃତ୍ତର ପରିଧି ଉପରେ ଯେଉଁ ବିନ୍ଦୁ ରହିବ ତାକୁ କ'ଣ କହିବା?
ପରିଧି ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରହିବ। ସେହିପରି ବୃତ୍ତର ଉପରିସ୍ଥ, ଉପରିସ୍ଥ ଜାଣି ହେଉଛି କି ନାହିଁ? ହେଲା। ଆଚ୍ଛା, ଉପରେ ରହିଛି, ବୃତ୍ତର ପରିଧି ଉପରେ ରହିଛି ଉପରିସ୍ଥ। ବୃତ୍ତର ଭିତରେ ରହିଲା, ଅନ୍ତର୍ଦେଶରେ ରହିଲା, ଅନ୍ତର୍ଦେଶ ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ ଯେ ବୃତ୍ତର ବାହାରେ ହେଲା, ଏଇଟା ସବୁ ବାହାରେ ହେଲା କି, ବୃତ୍ତର ବାହାରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ହେଲା, ତା ଅର୍ଥ ବୃତ୍ତର ବହିର୍ଦେଶରେ ବିନ୍ଦୁମାନଙ୍କର ସମଷ୍ଟିକୁ, ସମାହାରକୁ ବୃତ୍ତର ବହିର୍ଦେଶ ବୋଲି କୁହାଯାଏ। ବୃତ୍ତର ବହିର୍ଦେଶ ବୋଲି କୁହାଯାଏ। ବୁଝିହେଲା କ'ଣ କହିଲି? ବୃତ୍ତର ଅନ୍ତର୍ଦେଶରେ ହେଲା, ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ ବୋଲି କୁହାଯାଏ ଏବଂ ବୃତ୍ତର ବାହାରେ, ବୃତ୍ତର ବହିର୍ଦେଶରେ ଥିବା ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ବହିର୍ଦେଶ ବୋଲି କୁହାଯାଏ। ଏବଂ ଯେଉଁ ବିନ୍ଦୁ ଗୁଡ଼ିକ ବୃତ୍ତର ଉପରେ ରହିଲା ତାକୁ ଆମେ ବୃତ୍ତର ଉପରିସ୍ଥ ବୋଲି କହିବା, ଯାହାକି ପରିଧି। ବୁଝିହେଲା? କ୍ଲିଅର? ଆଉ ଥରେ କହିଦେଉଛି, ଦେଖନ୍ତୁ ବୃତ୍ତ ହେଲା, ଧର ABCD ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ଆଚ୍ଛା ତାହେଲେ ଦେଖନ୍ତୁ ଏଇ ABCD ବିନ୍ଦୁ କ'ଣ ହେବ? ABCD ଏ ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ଅଛି, ତ ଏଇ ବିନ୍ଦୁମାନଙ୍କୁ ନେଇ ଏମିତି ଅସଂଖ୍ୟ ବିନ୍ଦୁ ଅଛି ହେଲା, ଏଇଗୁଡ଼ା ସବୁ ରହିଯିବ ବୃତ୍ତର ଅନ୍ତର୍ଦେଶରେ, ଏମାନଙ୍କୁ ନେଇ ବୃତ୍ତର ଅନ୍ତର୍ଦେଶ ଗଠିତ। ସେହିପରି ଯଦି ଆମେ କିଛି ବିନ୍ଦୁ ବୃତ୍ତର ବାହାରେ ନେବା ହେଲା, ଏକ୍ସ ୱାଇ ହେଲା, ଏକ୍ସ ୱାଇ ଜେଡ୍, ଏହିପରି ଅସଂଖ୍ୟ ବିନ୍ଦୁ ରହିପାରିବ। ଏମାନଙ୍କ ଦ୍ୱାରା ଗଠିତ ଅଂଶକୁ ହେଲା ବୃତ୍ତର ବହିର୍ଦେଶ ବୋଲି କହିବା ଏବଂ ଯେଉଁଗୁଡ଼ାକ ବୃତ୍ତର ଉପରେ ରହିଲା ତାକୁ ଆମେ ବୃତ୍ତର ଉପରିସ୍ଥ ହେଲା, ପରିଧି ଉପରେ ଯେଉଁଟା ରହିଲା ହେଲା, ତାକୁ ଆମେ କ'ଣ କହିବା ଯେ ପରିଧି, ବୃତ୍ତର ଉପରିସ୍ଥ ପରିଧି। ବୁଝିଲା? ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ବୃତ୍ତ ଉପରିସ୍ଥ ଯାହାକି ପରିଧି। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଗୋଟେ ଦେଖିବା, ଏଇଟା ବୃତ୍ତ ନାଇଁ କି? ଆଚ୍ଛା, ବୃତ୍ତର ପରିଧି ଉପରିସ୍ଥ ଆମେ ଯେକୌଣସି ଦୁଇଟି ବିନ୍ଦୁକୁ ନେବା ହେଲା, ଏଇଟା ଧର ଏ ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ, ତାକୁ ଯୋଗ କରିଦେବା ହେଲା, ତାକୁ ଯୋଗ କରିଦେବା, ଯେଉଁ ରେଖାଖଣ୍ଡଟି ହେଲା ତାକୁ ଆମେ ଗୋଟେ ଜ୍ୟା ବୋଲି କହିବା। କ'ଣ କହିବା? ଜ୍ୟା। ମନେ ରଖିବେ, ତାମାନେ ଜ୍ୟା କାହାକୁ କୁହାଯାଏ? ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ, ଦୁଇଟି ବିନ୍ଦୁ ଦ୍ୱାରା ଗଠିତ ହେଉଥିବା ରେଖାଖଣ୍ଡକୁ ଆମେ ବୃତ୍ତର ଜ୍ୟା ବୋଲି କହିବା। ବୁଝିଲା କି? ଜ୍ୟା କାହା କହିବା? ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କଲେ ଜ୍ୟା ସୃଷ୍ଟି ହୁଏ ହେଲା। ଏହିପରି ପିଲାମାନେ ଗୋଟେ ବୃତ୍ତରେ ଅସଂଖ୍ୟ ଜ୍ୟା ରହିପାରିବ ହେଲା, ଅସଂଖ୍ୟ ଜ୍ୟା ରହିପାରିବ। ଏବଂ ମନେ ରଖିବେ ବୃତ୍ତର ବଡ଼ ଜ୍ୟା କେଉଁଟା ହେବ? ବଡ଼ ଜ୍ୟା ଦେଖନ୍ତୁ ନିଶ୍ଚିନ୍ତ ଭାବରେ ଏଇ ଅଂଶଟି ହେଲା, ଏଇ ଅଂଶଟି ବୃତ୍ତର ବୃହତ୍ତମ ଜ୍ୟା ହେବ, ଯାହାକି କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ଯିବ ହେଲା। ବୃହତ୍ତମ ଜ୍ୟାଟା ଏଇଟା ହେବ, ବୁଝିଲା କି? ଯେଉଁଟାକି କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ଯିବ, ଯେଉଁଟାକି ଆମର ବ୍ୟାସ। ବୁଝିଲା? ଆଚ୍ଛା, ତାହେଲେ ଏଇ ଜ୍ୟାକୁ ବ୍ୟବହାର କରି ଆମେ ବ୍ୟାସର ଡେଫିନେସନ୍ ବି କହିପାରିବା ଯେ ବୃତ୍ତର ବୃହତ୍ତମ ଜ୍ୟାକୁ ବ୍ୟାସ ବୋଲି କୁହାଯାଏ। କ'ଣ କହିବା ଯେ ବୃତ୍ତର, ଏଇଟା ବୃତ୍ତ ହେଲା, ବୃତ୍ତର ଦେଖନ୍ତୁ ଅସଂଖ୍ୟ, ବୃତ୍ତରେ ଅସଂଖ୍ୟ ଜ୍ୟା ଅଛି ହେଲା, ବୃତ୍ତର ବୃହତ୍ତମ ଜ୍ୟାକୁ ଆମେ ବ୍ୟାସ ବୋଲି କହିବା। ବୁଝିହେଲା? ଆଉ ଥରେ କହିଦେଉଛି, ବୃତ୍ତ ହେଲା, ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଟି ପାଇବା ତାକୁ ଆମେ କ'ଣ କହିବା? ଜ୍ୟା ବୋଲି କହିବା। କ'ଣ କହିବା? ଜ୍ୟା ବୋଲି କହିବା। ଏହିପରି ଭାବରେ ବୃତ୍ତରେ କ'ଣ ନା ବୃତ୍ତରେ ଅସଂଖ୍ୟ ଜ୍ୟା ରହିପାରିବ ଏବଂ ବୃହତ୍ତମ ଜ୍ୟାଟିକୁ ଆମେ କ'ଣ କହିବା? ବ୍ୟାସ ବୋଲି କହିବା। ହେଲା, ମନେ ରଖିବେ ଜ୍ୟା ଅନୁସାରେ ବ୍ୟାସର ଡେଫିନେସନ୍ ହେଉଛି ଯେ ବୃତ୍ତର ବୃହତ୍ତମ ଜ୍ୟାକୁ ଆମେ ବ୍ୟାସ ବୋଲି କହିବା। ବୁଝିହେଲା? କ୍ଲିଅର? ବୃତ୍ତର ବୃହତ୍ତମ ଜ୍ୟାକୁ ବ୍ୟାସ କୁହାଯାଏ। କ୍ଲିଅର? ଆଚ୍ଛା, ଦେଖନ୍ତୁ ପିଲାମାନେ, ଏଇଟା ବୃତ୍ତ ହେଲା, ଯଦି ଏମିତି ଆମେ ଟାଣିବା ହେଲା, ଏମିତି ବହୁତ ଜ୍ୟା ରହିପାରିବ ହେଲା। ଆମେ ଯଦି ଏମିତି ଟାଣିବା ଯଦି ଆମେ ଏମିତି ଟାଣିବା, ଏମିତି ବି ବହୁତ ଜ୍ୟା ରହିପାରିବ। ହେଲା, ଯେମିତି ବି ଆପଣ ଟାଣିବେ। ଯଦି ଆମେ ଏମିତି ଟାଣିବା, ହେଲା କି, ଏମିତି ଯଦି ଟାଣିବା, ହେଲା, ଏମିତି ବି ଜ୍ୟା ରହିପାରିବ। କିନ୍ତୁ ମନେ ରଖିବେ ବୃହତ୍ତମ ଜ୍ୟାଟା, ହେଲା, ବୃହତ୍ତମ ଜ୍ୟା, ହେଲା କି, ବୃହତ୍ତମ ଜ୍ୟା, ଏଇ ବୃହତ୍ତମ ଜ୍ୟା, ହେଲା କି, କ'ଣ ବୃହତ୍ତମ ଜ୍ୟାକୁ ଆମେ ବ୍ୟାସ ବୋଲି କହିବା। କ'ଣ କହିବା? ବ୍ୟାସ। ହେଲା, ବୃହତ୍ତମ ଜ୍ୟାକୁ ଆମେ ବ୍ୟାସ ବୋଲି କହିବା। ବୁଝିହେଲା? ମନେ ରଖିବେ ଗୋଟେ ବୃତ୍ତର ହେଲା ଅସଂଖ୍ୟ ଜ୍ୟା ମଧ୍ୟ ରହିପାରିବ। ହେଲା, ଯାହା ବି ଦେଖନ୍ତୁ ଏ ବ୍ୟାସ, ହେଲା, ବ୍ୟାସ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇଯାଉଛି। ହେଲା, ବୁଝିଲା କି? ଆଚ୍ଛା, କାହିଁକି ଆମେ ବୃହତ୍ତମ ଜ୍ୟାକୁ ବ୍ୟାସ ବୋଲି କହିଲେ? ଯେ ଦେଖନ୍ତୁ ଏଇ ରେଖାଟା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ପରିଧି ଉପରିସ୍ଥ ଦୁଇଟି ବିନ୍ଦୁରେ ଅଛି, ସେଥିପାଇଁ ଆମେ ତାକୁ ବ୍ୟାସ ବୋଲି କହିଲେ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଆମେ ଚାପ ବିଷୟରେ ଜାଣିବା। କ'ଣ? ଚାପ ବିଷୟରେ। ହେଲା କି? ଦେଖନ୍ତୁ ଏଇଟା ଗୋଟିଏ ବୃତ୍ତ, ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ଗୋଟେ ଜ୍ୟା ଆମେ ଅଙ୍କନ କଲେ, ଏ ବି ଜ୍ୟା। ହେଲା, ଏ ବିର ଏଇ ପାର୍ଶ୍ୱରେ, ହେଲା, ଏଇ ପାର୍ଶ୍ୱରେ ଆମେ ଗୋଟେ ବିନ୍ଦୁ ଦେଇଦେବା, ସି ଦେଇଦେବା। ହେଲା, ଆଉ ଏ ବିର ଏଇ ପାର୍ଶ୍ୱରେ ଆମେ ଗୋଟେ ବିନ୍ଦୁ ଦେଇଦେବା ଡି। ହେଲା, ଡି। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏଇ ଅଂଶଟି ଏ ସି ବି, ଏଇ ଅଂଶଟି ହେଲା, ଏ ସି ବି, ହେଲା, ଏଇଟାକୁ ଆମେ ଗୋଟେ କ'ଣ କହିବା ଯେ ଗୋଟିଏ ଚାପ ବୋଲି କହିବା। ହେଲା, ଏଇଟା ଗୋଟିଏ ଚାପ ବୋଲି କହିବା। ବୃତ୍ତର ଏ ଅଂଶକୁ ଆମେ ଗୋଟିଏ ଚାପ ବୋଲି କହିବା। ସେହିପରି ପିଲାମାନେ A D B, A D B, A D B ଆକୁ ବି ମଧ୍ୟ ଗୋଟେ ଚାପ ବୋଲି କହିପାରିବା। ବୁଝିଲା? କିନ୍ତୁ ପିଲାମାନେ ଦେଖନ୍ତୁ ଏଇ ଯେଉଁ ଏ ସି ବି ଏଇ ଚାପଟା, ଏଇଟା ହେଉଛି ବୃହତ ଚାପ, ବଡ଼ ଚାପ, ବଡ଼ ଚାପ, ଆକୁ ଆମେ କହିବା ବୃହତ ଚାପ। ହେଲା, କ'ଣ କହିବା? ବୃହତ ଚାପ। ଆକୁ ଆମେ କ'ଣ କହିବା? ବୃହତ ଚାପ ବା ବୃହତ୍ତମ ଚାପ। ହେଲା କି? ଆକୁ ଆମେ କହିବା କ୍ଷୁଦ୍ର ଚାପ। କ'ଣ କହିବା? ଆକୁ ଆମେ କ୍ଷୁଦ୍ର ଚାପ ବୋଲି କହିବା। ବୁଝିହେଲା? ଆଉ ଥରେ କହିଦେଉଛି, ଦେଖନ୍ତୁ ଏଇଟା ଗୋଟିଏ ବୃତ୍ତ, ହେଲା, କେନ୍ଦ୍ରବିନ୍ଦୁ ଜ୍ୟା, ହେଲା, ଜ୍ୟାର ଉଭୟ ପାର୍ଶ୍ୱରେ ଦୁଇଟି ବିନ୍ଦୁ ନେବା, ଏଠି ଗୋଟେ ସି ବିନ୍ଦୁ ନେଲି, ଏଠି ଡି ବିନ୍ଦୁ ନେଲି। ବର୍ତ୍ତମାନ ଏ ସି ବି, ଏ ସି ବି ଚାପ ଏଇପଟଟା, ହେଲା, ଏ ସି ବି ଚାପକୁ ଆମେ ବୃହତ ଚାପ ବୋଲି କହିବା। କ'ଣ କହିବା? ବୃହତ ଚାପ। ହେଲା, ସେହିପରି ଏ ଡି ବିକୁ, ଏ ଡି ବିକୁ ଆମେ କ୍ଷୁଦ୍ର ଚାପ ବୋଲି କହିବା। ହେଲା, କ୍ଷୁଦ୍ର ଚାପ ବୋଲି କହିବା। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଆମେ ପଢ଼ିବା ବୃତ୍ତଖଣ୍ଡ। କ'ଣ ପଢ଼ିବା? ବୃତ୍ତଖଣ୍ଡ। ହେଲା କି? କ'ଣ ପଢ଼ିବା? ବୃତ୍ତଖଣ୍ଡ। ଦେଖନ୍ତୁ ଗୋଟିଏ ବୃତ୍ତ, ହେଲା, କେନ୍ଦ୍ରବିନ୍ଦୁ, ହେଲା, ଏଇଟା ଗୋଟିଏ ଜ୍ୟା ଏ ବି, ହେଲା, ଏ ବି, ହେଲା କି? ଆଚ୍ଛା, ଏ ବିର ଦୁଇ ପାର୍ଶ୍ୱରେ ଆମେ ଗୋଟେ ଏପଟେ ଗୋଟେ ସି ବିନ୍ଦୁ ନେଲେ, ଏପଟେ ଗୋଟେ ଡି ବିନ୍ଦୁ ନେଲେ, ହେଲା କି? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ପିଲାମାନେ ଯେ ହେଲା ଏ ବି ଜ୍ୟା, ହେଲା, ଏ ବି ଜ୍ୟା ଏବଂ ଏ ସି ବି ଚାପ, ଏ ସି ବି ଚାପ, ହେଲା, ଏ ବି ଜ୍ୟା ଏବଂ ଏ ସି ବି ଚାପ, ଏହାକୁ ନେଇ ଯେଉଁ ଏଇ ଅଂଶଟି ଗଠିତ ହେଲା, ହେଲା, ଏଇ ଅଂଶଟି, ଏହାକୁ ନେଇ ଯେଉଁ ଏଇ ଅଂଶଟି ଆମର ଗଠିତ ହେଲା, ହେଲା, ଏହାକୁ ଆମେ କ'ଣ କହିବା ଯେ ଗୋଟେ ବୃତ୍ତଖଣ୍ଡ ବୋଲି କହିବା। କ'ଣ କହିବା? ବୃତ୍ତଖଣ୍ଡ। ସେହିପରି ପିଲାମାନେ ଦେଖନ୍ତୁ ଏ ବି ଜ୍ୟା, ଏ ବି ଜ୍ୟା ପ୍ଲସ୍ ଏ ଡି ବି ଚାପ, ଏ ଡି ବି ଚାପକୁ ନେଇ ଯେଉଁ ଏଇ ଅଂଶଟି ଗଠିତ ହେଲା, ଆକୁ ବି ମଧ୍ୟ ଆମେ ଗୋଟେ ବୃତ୍ତଖଣ୍ଡ ବୋଲି କହିପାରିବା। ବୁଝିଲା? କ'ଣ କହିଲେ? ବୃତ୍ତଖଣ୍ଡ। ଆଉ ଥରେ ବୁଝେଇ ଦେଉଛି। ହେଲା, ଗୋଟେ ବୃତ୍ତ, କେନ୍ଦ୍ରବିନ୍ଦୁ, ଗୋଟେ ଜ୍ୟା, ହେଲା, ଜ୍ୟାର ଉଭୟ ପାର୍ଶ୍ୱରେ ଦୁଇଟି ବିନ୍ଦୁ ନେବା, ସି ନେଲେ ଡି ନେଲେ, ହେଲା କି? ଏପଟ ପାର୍ଶ୍ୱରେ ଦେଖନ୍ତୁ ଏ ବି ଜ୍ୟା, ଏ ବି ଜ୍ୟା ପ୍ଲସ୍ ଏଇ ଏ ସି ବି ଚାପ, ଏ ସି ବି ଚାପକୁ ନେଇ ଏଇ ଯେଉଁ କ୍ଷେତ୍ରଟି ହେଲା ତାକୁ ଆମେ ଗୋଟେ ବୃତ୍ତ ଖଣ୍ଡ ବୋଲି କହିବା। ସେହିପରି ଭାବରେ ଏ ବି ଜ୍ୟା, ଏ ବି ଜ୍ୟା ପ୍ଲସ୍ ଏ ଡି ବି ଚାପ, ଏ ଡି ବି ଚାପକୁ ନେଇ ଏଇ ଯେଉଁ କ୍ଷେତ୍ରଟି ସୃଷ୍ଟି ହେଲା ଆକୁ ବି ଆମେ ଗୋଟେ ବୃତ୍ତଖଣ୍ଡ ବୋଲି କହିପାରିବା। ବୁଝିହେଲା? ତାହେଲେ ବୃତ୍ତଖଣ୍ଡର ଡେଫିନେସନ୍ କ'ଣ ଆସିବ? ବୃତ୍ତଖଣ୍ଡର ଡେଫିନେସନ୍ କ'ଣ ଆସିବ ଦେଖନ୍ତୁ ପିଲାମାନେ, ଯେ ଗୋଟେ ବୃତ୍ତର ହେଲା, ଗୋଟେ ବୃତ୍ତର ଜ୍ୟା ସହ, ଗୋଟେ ବୃତ୍ତର ଜ୍ୟା ଦ୍ୱାରା ହେଲା, ଗୋଟେ ବୃତ୍ତର ଜ୍ୟା ଦ୍ୱାରା ଦୁଇ ପାର୍ଶ୍ୱରେ ହେଲା, ଦୁଇ ପାର୍ଶ୍ୱରେ ସୃଷ୍ଟି ହେଉଥିବା ଚାପକୁ ହେଲା, ଏ ସି ବି ଚାପ, ଦୁଇ ପାର୍ଶ୍ୱରେ ସୃଷ୍ଟି ହେଉଥିବା ଚାପକୁ କ'ଣ କହିବା ନା ଆମେ ଗୋଟେ ଗୋଟେ ବୃତ୍ତଖଣ୍ଡ ବୋଲି କହିବା। ହେଲା, ଏ ପାର୍ଶ୍ୱରେ ଏ ଯେଉଁ ଅଂଶଟି ହେଲା, ଏଇ ପାର୍ଶ୍ୱରେ ଉପର ପାର୍ଶ୍ୱରେ ଏ ଯେଉଁ ଅଂଶଟି ଆକୁ ଗୋଟେ ବୃତ୍ତଖଣ୍ଡ ବୋଲି କହିବା ଏବଂ ତଳ ପାର୍ଶ୍ୱରେ ଏ ଯେଉଁ ଅଂଶଟି ହେଲା ଆକୁ ବି ଆମେ ଗୋଟେ ବୃତ୍ତଖଣ୍ଡ ବୋଲି କହିବା। ତାହେଲେ ଡେଫିନେସନ୍ କ'ଣ ହେବ ଯେ ଯାହାଦ୍ୱାରା କ'ଣ ବୃତ୍ତର ଗୋଟିଏ ଚାପ ହେଲା, ବୃତ୍ତର ଗୋଟିଏ ଚାପ ଏବଂ ଜ୍ୟା, ବୃତ୍ତର ଗୋଟିଏ ଚାପ ଏବଂ ଜ୍ୟା ଦ୍ୱାରା ଗଠିତ କ୍ଷେତ୍ରଟିକୁ ଆମେ ଗୋଟେ ବୃତ୍ତଖଣ୍ଡ ବୋଲି କହିବା। ବୁଝିହେଲା? ଦେଖନ୍ତୁ ବୃତ୍ତର ଏଇ ଚାପ ଆଉ ଜ୍ୟା, ଚାପ ଜ୍ୟା, ଜ୍ୟା ଚାପ ହେଲା, ଏହାକୁ ନେଇ ବୃତ୍ତଖଣ୍ଡ ଗଠିତ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଆମେ ପଢ଼ିବା ଅର୍ଦ୍ଧବୃତ୍ତ। କ'ଣ ପଢ଼ିବା? ଅର୍ଦ୍ଧବୃତ୍ତ। ତାହେଲେ ଆମେ କ'ଣ ବୁଝିଛନ୍ତି? ଗୋଟେ ବୃତ୍ତ ତାର ଅଧା, ଗୋଟେ ବୃତ୍ତ ତାର ଅଧା, ଗୋଟେ ବୃତ୍ତ ତାର ଅଧା। ଦେଖନ୍ତୁ ଅଧା କରିଦେଲେ ଦୁଇ ଖଣ୍ଡ ହେଇଗଲା, ଇଏ ଖଣ୍ଡେ ଖଣ୍ଡେ ହେଉଛି ଅର୍ଦ୍ଧବୃତ୍ତ, ଇଏ ଖଣ୍ଡେ, ଇଏ ଖଣ୍ଡେ, ଇଏ ଖଣ୍ଡେ, ଇଏ ଖଣ୍ଡେ ହେଲା ଅର୍ଦ୍ଧବୃତ୍ତ। ବୁଝିହେଉଛି? ଆଚ୍ଛା, ତାକୁ ସଂଜ୍ଞା ମାଧ୍ୟମରେ ଆମେ ପଢ଼ିବା। ହେଲା, ଏଇଟା ହେଉଛି ଗୋଟିଏ ବୃତ୍ତ, ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବ୍ୟାସ ଏ ବି। ହେଲା, ବ୍ୟାସଟା ଦେଖନ୍ତୁ ବୃତ୍ତକୁ ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରିଦେଉଛି। ହେଲା, ଇଏ ଖଣ୍ଡେ ଅର୍ଦ୍ଧବୃତ୍ତ ଆଉ ଇଏ ଖଣ୍ଡେ ଅର୍ଦ୍ଧବୃତ୍ତ। ବୃତ୍ତକୁ ବ୍ୟାସ ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରିଦିଏ। ବୁଝିଲା କି? ଆଚ୍ଛା, ତାହେଲେ ଏ ଖଣ୍ଡକୁ ଗୋଟେ ଅର୍ଦ୍ଧବୃତ୍ତ ଏବଂ ଏ ଖଣ୍ଡକୁ ଗୋଟେ ଅର୍ଦ୍ଧବୃତ୍ତ କହିବା। କିନ୍ତୁ ଡେଫିନେସନ୍ କ'ଣ ହେଲା ବୁଝିବା ଟିକେ। ପିଲାମାନେ ଦେଖନ୍ତୁ, ଏ ବି ବୃହତ୍ତମ ଜ୍ୟା ବା ବ୍ୟାସ ହେଲା, ତାର ଅପର ପାର୍ଶ୍ୱରେ ସି ନେଲେ, ଏପଟେ ଡି ନେଲେ। ବର୍ତ୍ତମାନ ଦେଖନ୍ତୁ ଏ ବି, ବର୍ତ୍ତମାନ ପିଲାମାନେ ଦେଖନ୍ତୁ ଏ ବି ବ୍ୟାସ, ଏ ବି ବ୍ୟାସ ସହ ଏ ସି ବି ଚାପ, ଏ ସି ବି ଚାପ ଦ୍ୱାରା ଯେଉଁ କ୍ଷେତ୍ରଟି ସୃଷ୍ଟି ହେଉଛି ଆକୁ ଆମେ ଗୋଟେ ଅର୍ଦ୍ଧବୃତ୍ତ ବୋଲି କହିବା। ହେଲା କି? କ'ଣ କହିଲି? ଏ ବି ବ୍ୟାସ ସହ ଏ ସି ବି ଚାପ ଦ୍ୱାରା ଯେଉଁ କ୍ଷେତ୍ରଟି ସୃଷ୍ଟି ହେଉଛି ଆକୁ ଆମେ ଗୋଟେ ଅର୍ଦ୍ଧବୃତ୍ତ ବୋଲି କହିବା। ସେହିପରି ଭାବରେ ଏ ବି ବ୍ୟାସ, ଏ ବି ବ୍ୟାସ ସହ ଏ ଡି ବି ଚାପ, ଏ ଡି ବି ଚାପ, ଏ ଡି ବି ଚାପ, ଏ ବି ବ୍ୟାସ ଏ ଡି ବି ଚାପ ଦ୍ୱାରା ଯେଉଁ କ୍ଷେତ୍ରଟି ସୃଷ୍ଟି ହେଉଛି, ଯେଉଁ କ୍ଷେତ୍ରଟି ସୃଷ୍ଟି ହେଉଛି ଆକୁ ମଧ୍ୟ ଆମେ ଗୋଟେ ବୃତ୍ତ ସରି ଅର୍ଦ୍ଧବୃତ୍ତ ବୋଲି କହିବା। କ'ଣ କହିବା? ଅର୍ଦ୍ଧବୃତ୍ତ ମାନେ ବୃତ୍ତର ଅଧା। ବୁଝିହେଲା? ଆଉ ଥରେ କହିଦେଉଛି, ଗୋଟିଏ ବୃତ୍ତ ହେଲା ବ୍ୟାସ ଏ ବି, ଏପଟ ପାର୍ଶ୍ୱରେ ସି, ଏପଟ ପାର୍ଶ୍ୱରେ ଡି, ହେଲା ଏ ବି ବ୍ୟାସ ପ୍ଲସ୍ ଏ ସି ବି ଚାପ, ଏ ବି ବ୍ୟାସ ପ୍ଲସ୍ ଏ ସି ବି ଚାପ, ଏଇଟା ଗୋଟେ କ'ଣ ଅର୍ଦ୍ଧବୃତ୍ତ ସୃଷ୍ଟି ହେଲା। ହେଲା, ସେହିପରି ଭାବରେ ଏ ବି ବ୍ୟାସ ହେଲା, ଏ ବି ବ୍ୟାସ ସହ ଏ ଡି ବି ଚାପକୁ ନେଇ ହେଲା ଦେଖନ୍ତୁ, ଏ ବି ବ୍ୟାସ, ଏ ଡି ବି ଚାପ, ଇଏ ବି ଗୋଟେ ଅର୍ଦ୍ଧବୃତ୍ତ ସୃଷ୍ଟି ହେଲା। ମନେ ରଖିବେ ପିଲାମାନେ, ପ୍ରତ୍ୟେକ ଅର୍ଦ୍ଧବୃତ୍ତ ଗୋଟିଏ ଗୋଟିଏ ବୃତ୍ତଖଣ୍ଡ। ଦେଖନ୍ତୁ, ଏ ଗୋଟେ ବୃତ୍ତଖଣ୍ଡ କି ନାହିଁ? ଗୋଟେ ବୃତ୍ତଖଣ୍ଡ କି ନାହିଁ? ହେଲା, ପ୍ରତ୍ୟେକ ଅର୍ଦ୍ଧବୃତ୍ତ ଗୋଟିଏ ଗୋଟିଏ ବୃତ୍ତଖଣ୍ଡ। ମନେ ରହିଲା? କ୍ଲିଅର? ଆଚ୍ଛା, ଏ ହେଉଛି ଅର୍ଦ୍ଧବୃତ୍ତ। କ'ଣ? ଅର୍ଦ୍ଧବୃତ୍ତ। ତାପରେ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢ଼ିବା, ଯାହାକି ଆପଣମାନଙ୍କର ବୃତ୍ତକଳା। ବୃତ୍ତକଳା ଯାହାକି ପିଲାମାନେ ତୁମର ଦଶମ ଶ୍ରେଣୀ ବହିରେ ଅଛି। ହେଲା, ଏଇଠୁ ତୁମର ଦଶମ ଶ୍ରେଣୀର ପାଠ ଷ୍ଟାର୍ଟ ହେଲା। ବୃତ୍ତକଳା କ'ଣ? ବୃତ୍ତକଳା। ପିଲାମାନେ ଆର ସବୁ ଫର୍ମୁଲା, ପରିଧି ହେଲା, କ୍ଷେତ୍ରଫଳ, ଅର୍ଦ୍ଧ ପରିଧି ଫର୍ମୁଲା ଆଉ ଗୋଟେ ଭିଡ଼ିଓରେ ଆଣିଦେବା। ଏଠି ଖାଲି ଆମେ ଡେଫିନେସନ୍ ଟିକେ ବେଶୀ ବେଶୀ କନସେପ୍ଟକୁ ଜାଣିବା। ହେଲା, ବୃତ୍ତକଳା ପିଲାମାନେ ଟିକେ ଭଲ ଭାବରେ ଟିକେ ଦେଖନ୍ତୁ। ହେଲା, ଗୋଟିଏ ବୃତ୍ତ ହେଲା, ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ହେଲା, ଏମିତି ଗୋଟେ କ'ଣ ହେଲେ ବ୍ୟାସାର୍ଦ୍ଧ, କେନ୍ଦ୍ରବିନ୍ଦୁ ଓ, ଏଇଟା ଗୋଟେ ଓ ଏ ବ୍ୟାସାର୍ଦ୍ଧ। ସେହିପରି ଓ ବି ବ୍ୟାସାର୍ଦ୍ଧ ଗୋଟେ ନେଲେ। ହେଲା, ତ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁ ନେଲେ, ଗୋଟେ ହେଲା ଏ ବିନ୍ଦୁ, ଗୋଟେ ହେଲା ବି ବିନ୍ଦୁ। ହେଲା, ତାକୁ କେନ୍ଦ୍ରବିନ୍ଦୁ ସହ ଯୋଗ କରିଦେଲେ, ଅର୍ଥାତ୍ ଆମେ ଓ ଏ ବ୍ୟାସାର୍ଦ୍ଧ ଏବଂ ଓ ବି ବ୍ୟାସାର୍ଦ୍ଧ ପାଇଲେ। ହେଲା, ଏଇ ଯେଉଁ ଅଂଶଟା ଦେଖୁଛ, ଏଠି ଗୋଟେ ଏପଟ ପାର୍ଶ୍ୱ ସି, ବୁଝିହେଲା? କ'ଣ ହେଲା? ସି। ବର୍ତ୍ତମାନ ପିଲାମାନେ ଦେଖ ଯେ ଓ ଏ ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧ ଜାଣି ହେଉଛି ପିଲାମାନେ? ବର୍ତ୍ତମାନ ଦେଖନ୍ତୁ, ଓ ଏ ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ପ୍ଲସ୍ ଏ ସି ବି ଚାପ, ଏ ସି ବି ଚାପ, ଏ ସି ବି ଚାପ। ହେଲା, ଆ ଦ୍ୱାରା ଗଠିତ କ୍ଷେତ୍ରଟିକୁ ଆମେ କ'ଣ କହିବା ଯେ ବୃତ୍ତକଳା। ବୁଝିହେଲା? କ'ଣ କହିଲି? ବୃତ୍ତକଳା। ମନେ ରହୁଛି? ଓ ଏ ବ୍ୟାସାର୍ଦ୍ଧ ଏବଂ ଓ ବି ବ୍ୟାସାର୍ଦ୍ଧ ଆର ଅନ୍ତର୍ଗତ ହେଲା ଏ ସି ବି ଚାପକୁ ଆମେ କ'ଣ କହିବା ଯେ ଗୋଟେ ବୃତ୍ତକଳା। ବୁଝିଲା କି ନାହିଁ ପିଲାମାନେ? ଆଉ ଥରେ କହିଦେଉଛି, ଦେଖନ୍ତୁ, କେନ୍ଦ୍ରବିନ୍ଦୁ ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ। ହେଲା, ଏଇପଟରେ ଆମେ ଏଇ ଯେଉଁ କ୍ଷୁଦ୍ର ଚାପକୁ ସି ଦେବା, ବୃହତ ଚାପକୁ ଆମେ ଡି ଦେବା। ହେଲା, ବୃହତ ଚାପକୁ ଆମେ ଡି ବୋଲି ଦେବା। ବୁଝିହେଲା? ଆଚ୍ଛା, ବୁଝିଲା କି ନାହିଁ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖନ୍ତୁ ଯେ ଓ ଏ ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ପ୍ଲସ୍ ଏ ସି ବି ଚାପ, ଏ ସି ବି ଚାପକୁ ନେଇ ଗଠିତ କ୍ଷେତ୍ରଟିକୁ ଆମେ କ'ଣ କହିବା ଯେ ଗୋଟେ ବୃତ୍ତକଳା ବୋଲି କହିବା। ହେଲା, ସେହିପରି ପିଲାମାନେ ଦେଖନ୍ତୁ, ଓ ଏ ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ ପ୍ଲସ୍ ଏ ଡି ବି ଚାପ, ଏ ଡି ବି ଚାପ, ଏ ଡି ବି ଚାପ ଦ୍ୱାରା ଗଠିତ କ୍ଷେତ୍ରଟିକୁ ଆମେ କହିପାରିବା କ'ଣ? ଗୋଟେ ବୃତ୍ତକଳା ବୋଲି କହିପାରିବା। ବୁଝିହେଲା? ଗୋଟେ ବୃତ୍ତକଳା ବୋଲି କହିପାରିବା। ସେହିପରି ପିଲାମାନେ ଆମେ ଏଇ ଅଂଶଟିକୁ, ହେଲା, ଏଇଟାକୁ ଆମେ କହିବା କ୍ଷୁଦ୍ର ବୃତ୍ତକଳା, କ୍ଷୁଦ୍ର ବୃତ୍ତକଳା। ହେଲା, ସେହିପରି ଏପଟିକୁ ଆମେ କ'ଣ କହିପାରିବା? ବୃହତ ବୃତ୍ତକଳା, ବୃହତ ବୃତ୍ତକଳା। ବୁଝିହେଲା? ଇଏ ହେଉଛି ଆପଣମାନଙ୍କର ବୃତ୍ତକଳା। ବୁଝିହେଲା? ବୁଝିଲା କି ନାହିଁ? ଆଚ୍ଛା, ଏ ହେଉଛି ଆପଣମାନଙ୍କର ବୃତ୍ତକଳା। ତ ବୃତ୍ତକଳା ବିଷୟରେ ଆମେ ଆଉ କିଛି ତଥ୍ୟ ଜାଣିବା ଯେ ଓ କେନ୍ଦ୍ରବିନ୍ଦୁ, ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ। ତା ଅର୍ଥ ଏ ଦ୍ୱାରା ଗୋଟେ କ୍ଷୁଦ୍ର ବୃତ୍ତକଳା ଏବଂ ଗୋଟିଏ ବୃହତ ବୃତ୍ତକଳା ସୃଷ୍ଟି ହେଉଛି। ହେଲା, ଏଇପଟା ହେଲା କ୍ଷୁଦ୍ର ବୃତ୍ତକଳା, ଏପଟା ହେଉଛି ବୃହତ ବୃତ୍ତକଳା। ହେଲା କି? ଆଚ୍ଛା, ପିଲାମାନେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହାକି ତୁମର ଦଶମ ଶ୍ରେଣୀରେ ଅଛି। ଆଚ୍ଛା, ଏଇ ଯେଉଁ ଓ ଏ, ତାହେଲେ ଆର ଡେଫିନେସନକୁ ଆମେ କେମିତି ବାକ୍ୟ ହିସାବରେ ଲେଖିବା? ଗୋଟିଏ ବୃତ୍ତ ହେଲା, ଗୋଟିଏ ବୃତ୍ତ ଉପରେ ଗୋଟିଏ ବୃତ୍ତ ଏବଂ ଦୁଇଟି ବୃତ୍ତରେ ଆମେ ଦୁଇଟି ବ୍ୟାସାର୍ଦ୍ଧ ନେବା। ହେଲା, ବୃତ୍ତରେ ଦୁଇଟି ବ୍ୟାସାର୍ଦ୍ଧ ନେବା ଏବଂ ସେଇ ବ୍ୟାସାର୍ଦ୍ଧ ଅନ୍ତର୍ଗତ ଚାପକୁ, ବ୍ୟାସାର୍ଦ୍ଧ ଅନ୍ତର୍ଗତ ଚାପକୁ, ମାନେ ଦୁଇଟି ବ୍ୟାସାର୍ଦ୍ଧ ଏବଂ ବ୍ୟାସାର୍ଦ୍ଧ ଅନ୍ତର୍ଗତ ଚାପ ଦ୍ୱାରା ସୃଷ୍ଟି ହେଉଥିବା କ୍ଷେତ୍ରଟିକୁ ଆମେ ବୃତ୍ତ କଳା ବୋଲି କହିବା। ଡେଫିନେସନ୍ ଲେଖିଦିଅନ୍ତୁ ଖାତାରେ। ହେଲା, ଗୋଟିଏ ବୃତ୍ତର ଦୁଇ ବ୍ୟାସାର୍ଦ୍ଧ ଏବଂ ସେ ବ୍ୟାସାର୍ଦ୍ଧ ଅନ୍ତର୍ଗତ ଚାପ ଦ୍ୱାରା ଗଠିତ କ୍ଷେତ୍ରଟିକୁ ବୃତ୍ତ କଳା ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ପିଲାମାନେ ଦେଖନ୍ତୁ, ଏ ଯେଉଁ ACB ଚାପ, ଏଇ ଯେଉଁ ବୃତ୍ତକଳାର ACB ଚାପ ଆର ଗୋଟେ ଦୈର୍ଘ୍ୟ ଥାଏ। ହେଲା, ଏ ଯେଉଁ ବୃତ୍ତକଳାର ACB ଚାପ ଆର ଗୋଟିଏ ଦୈର୍ଘ୍ୟ ଥାଏ। ହେଲା, ଏଇ ଯେଉଁ ଚାପର ଦୈର୍ଘ୍ୟ ACB ଚାପର ଦୈର୍ଘ୍ୟ L। ହେଲା, ଚାପର ଦୈର୍ଘ୍ୟ ମନେକର L। ହେଲା, ଏଇ ଯେଉଁ OA, ଏଇ ଯେଉଁ ଦୁଇ ବ୍ୟାସାର୍ଦ୍ଧ ଏବଂ ଏଇ ଚାପ ଦ୍ୱାରା ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି। ହେଲା, ଏଇଠି ଗୋଟିଏ କୋଣ ସୃଷ୍ଟି ହେଉଛି କି ନାହିଁ? ଗୋଟେ କୋଣ ସୃଷ୍ଟି ହେଉଛି। ତାହେଲେ ଆକୁ କହିବା ଆମେ କେନ୍ଦ୍ରୀୟ କୋଣ। କ'ଣ କହିବା? କେନ୍ଦ୍ରୀୟ କୋଣ, କେନ୍ଦ୍ରୀୟ କୋଣ ଯାହାକି ଥିଟା। କ'ଣ କହିବା? ଥିଟା। କ'ଣ କହିବା? ଥିଟା। ମନେ ରଖିବେ, ଏଇ ଚାପର ଦୈର୍ଘ୍ୟ ହେଉଛି L। ହେଲା, ଚାପର ଦୈର୍ଘ୍ୟ L ଏବଂ ଏଇ ଯେଉଁ କେନ୍ଦ୍ରୀୟ କୋଣ, ଏଇ ଯେଉଁ କୋଣଟି ସୃଷ୍ଟି ହେଲା, ଏଇ ଯେଉଁ କୋଣଟି ସୃଷ୍ଟି ହେଲା, ଏଇ ଯେଉଁ କୋଣଟା ହେଲା, ଏପଟ ପାର୍ଶ୍ୱରେ ହଉ କି ଏପଟ ପାର୍ଶ୍ୱରେ ହଉ, ହେଲା, ଏ କୋଣକୁ ଆମେ କହିବା ଥିଟା। ହେଲା, କିନ୍ତୁ ପିଲାମାନେ ମନେ ରଖିବେ, ଏଇ ସମ୍ପୂର୍ଣ୍ଣ କୋଣଟି ହେବ ଆପଣମାନଙ୍କର 360 ଡିଗ୍ରୀ। କେତେ? 360 ଡିଗ୍ରୀ। କାହିଁକି ନା ଦେଖନ୍ତୁ, ଆମେ ଯଦି ଦୁଇଟି ପ୍ରୋଟ୍ରାକ୍ଟର ପକାଇଦେବା, ଏପଟ ପାର୍ଶ୍ୱରେ ଗୋଟେ ପ୍ରୋଟ୍ରାକ୍ଟର, ଏପଟ ପାର୍ଶ୍ୱରେ ଗୋଟେ ପ୍ରୋଟ୍ରାକ୍ଟର, ଏପଟ 180, ଏପଟ 180 ଆଉ ତଳ ବି 180, 360 ହେଲା କି ନାହିଁ? ହେଲା, 360 ହେଲା। ବୁଝିହେଲା? କ୍ଲିଅର? ଆଉ ଥରେ କହିଦେବା, ବୃତ୍ତ କେନ୍ଦ୍ରବିନ୍ଦୁ ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ACB। ହେଲା, ଏଇ ଅଂଶଟି ହେଉଛି ଗୋଟିଏ କ୍ଷୁଦ୍ର ବୃତ୍ତ କଳା। ହେଲା, ଆର ଦୈର୍ଘ୍ୟ ହେଉଛି L। ହେଲା, ଏଇ ଚାପର ଦୈର୍ଘ୍ୟ, ବୃତ୍ତକଳାର ଚାପର ଦୈର୍ଘ୍ୟ L, ଆଉ ଏଇ ବୃତ୍ତକଳାର କେନ୍ଦ୍ରୀୟ କୋଣ, ହେଲା, ବୃତ୍ତକଳାର କେନ୍ଦ୍ରୀୟ କୋଣ ଯାହାକି ଆପଣମାନଙ୍କର ଥିଟା, ସରି, ଯାହାକି ଆପଣମାନଙ୍କର ଥିଟା। ବୁଝିଲା? କେନ୍ଦ୍ରୀୟ କୋଣ ଥିଟା। ପିଲାମାନେ, ଏଇ ବୃତ୍ତ ତମର ଦଶମ ଶ୍ରେଣୀରେ ଏଇ ପାଠଟି ସାଧାରଣତଃ ବୃତ୍ତକଳା ଉପରେ ଅବସ୍ଥିତ ଏବଂ ଏହି କେନ୍ଦ୍ରୀୟ କୋଣର ସୂତ୍ର କ'ଣ, ଏଇ ଯେଉଁ ବୃତ୍ତକଳାର ଚାପର ଦୈର୍ଘ୍ୟ ତାର ସୂତ୍ର କ'ଣ, ହେଲା, ବୃତ୍ତକଳାର ପରିସୀମା ତାର ସୂତ୍ର କ'ଣ, ଏହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ହେଲା, ପରବର୍ତ୍ତୀ ଭିଡ଼ିଓରେ ଏ ବୃତ୍ତ ସମ୍ପର୍କରେ ଯେତିକି ସୂତ୍ର ଅଛି, ଯେତିକି ଫର୍ମୁଲା ଅଛି, ଆମେ ତାକୁ ପର ଭିଡ଼ିଓରେ ପଢ଼ିବା। ହେଲା, ବୁଝିହେଲା? କ୍ଲିଅର କି ନାହିଁ? ଆଚ୍ଛା ପିଲାମାନେ, ଏଇଥିରେ ଆମେ କ'ଣ କ'ଣ ପଢ଼ିଲେ ଆଉ ଥରେ କହିଦେବା, ଟିକେ ଡିସ୍କସ୍ କରିଦେବା। ଫାଷ୍ଟ ପଢ଼ିଲେ ବୃତ୍ତ, ତାପରେ ବୃତ୍ତ ପଢ଼ିଲେ କି ନାହିଁ ଆଉ ଥରେ ସଂକ୍ଷେପରେ ଡିସ୍କସ୍ କରିଦେଉଛି। ବୃତ୍ତ ହେଲା, ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ଏଇଟା ହେଉଛି କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ହେଲା। ଏଇଟା ହେଉଛି ତାର ଚାରିକଟା ହେଉଛି ଯେଉଁ ବଙ୍କା ଗାରଟା ହେଉଛି ପରିଧି। ହେଲା, ପରିଧି ହେଲା। ଆଚ୍ଛା, ପରିଧି ନାକିରେ। ତାପରେ ଆମେ ଗୋଟେ ପଢ଼ିଲେ କ'ଣ ନା, ତାପରେ କ'ଣ ପଢ଼ିଲେ? ଜ୍ୟା ପଢ଼ିଲେ। ଜ୍ୟା ବୃତ୍ତ, ଏଇ ଅଂଶଟି ଜ୍ୟା ହେଲା। ପରିଧି ଉପରେ ଦୁଇଟି ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଟା ସୃଷ୍ଟି ହୁଏ ତାକୁ ଆମେ ଜ୍ୟା ବୋଲି କହିବା। ତାପରେ କ'ଣ ପଢ଼ିଲେ? ବୃତ୍ତଖଣ୍ଡ, ବୃତ୍ତ ଖଣ୍ଡ ହେଲା କି ବୃତ୍ତ, ସରି ପିଲାମାନେ, ତାପରେ ଆମେ ପଢ଼ିଥିଲେ ଗୋଟେ ଚାପ ହେଲା। କ'ଣ ପଢ଼ିଥିଲେ? ଚାପ, ଯେ ବୃତ୍ତ ଏ ବି ଜ୍ୟା ଏଇ ପାର୍ଶ୍ୱରେ ସି, ଏଇ ପାର୍ଶ୍ୱରେ ଡି, ଇଏ ଗୋଟେ ଚାପ, ଇଏ ଗୋଟେ ବୃହତ ଚାପ, ଇଏ ଗୋଟେ କ୍ଷୁଦ୍ର ଚାପ ପଢ଼ିଲେ ହେଲା। ତାପରେ ପିଲାମାନେ ଏଇ ଯେଉଁ ଚାପ ହେଲା, ଏଇ ଯେଉଁ ଜ୍ୟା ଏ ବି ଜ୍ୟା ଏବଂ ଏଇ ଉଭୟ ପାର୍ଶ୍ୱରେ ଥିବା ଚାପ, ଯେକୌଣସି ଗୋଟିଏ ଚାପ, ଏହାକୁ ନେଇ ଆମେ ଗୋଟେ ବୃତ୍ତ ଖଣ୍ଡ ପଢ଼ିଲେ, ବୃତ୍ତ ଖଣ୍ଡ ପଢ଼ିଲେ ନାଇଁ କିରେ, ବୃତ୍ତ ଖଣ୍ଡ ପଢ଼ିଲେ। ତାପରେ ପିଲାମାନେ ଆମେ କ'ଣ ପଢ଼ିଲେ? ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ ହେଲା କି ହେଲା ବୃତ୍ତ ତାର ବ୍ୟାସ ତାର ଯେଉଁ ଦୁଇ ଭାଗରେ ସୃଷ୍ଟି ହେଲା, ହେଲା ବ୍ୟାସ ଏବଂ ଏପଟ ଚାପ ଏବଂ ବ୍ୟାସ ଏପଟ ଚାପ, ଇଏ ହେଉଛି ଗୋଟେ ଅର୍ଦ୍ଧବୃତ୍ତ ହେଲା, ଅର୍ଦ୍ଧବୃତ୍ତ ହେଲା କି। ଆଚ୍ଛା, ତାପରେ ପିଲାମାନେ ଆମେ ପଢ଼ିଲେ କ'ଣ ପଢ଼ିଲେ? ବୃତ୍ତକଳା, ବୃତ୍ତକଳା କ'ଣ ପଢ଼ିଲେ? ବୃତ୍ତକଳା, ବୃତ୍ତ ଦୁଇ ବ୍ୟାସାର୍ଦ୍ଧ ଏବଂ ବ୍ୟାସାର୍ଦ୍ଧ ଅନ୍ତର୍ଗତ ଚାପ ହେଲା, ତାକୁ ଆମେ ବୃତ୍ତକଳା ବୋଲି କହିଲେ। ବୁଝିଲା କି ନାହିଁ? ବୁଝିଲା କି ନାହିଁ? ଆଚ୍ଛା ପିଲାମାନେ, ଆ ପର ଭିଡ଼ିଓରେ ଆମେ ବୃତ୍ତର ପରିଧିର ସୂତ୍ର, କ୍ଷେତ୍ରଫଳ ସୂତ୍ର ହେଲା କି, ଅର୍ଦ୍ଧ ପରିଧିର ସୂତ୍ର, ଅର୍ଦ୍ଧ ପରିଧିର ସୂତ୍ର ହେଲା କି, ତାପରେ ବୃତ୍ତକଳାର କେନ୍ଦ୍ରୀୟ କୋଣ, କ'ଣ ବୃତ୍ତକଳାର କେନ୍ଦ୍ରୀୟ କୋଣ ଏବଂ ଚାପର ଦୈର୍ଘ୍ୟ ଏବଂ ଆମର ଯେଉଁ ବୃତ୍ତକଳାର ଯେଉଁ ପରିସୀମା, ଏ ବିଷୟରେ ସବୁ ସୂତ୍ରକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ବୁଝିଲା କି ନାହିଁ ପିଲାମାନେ? ଆଶା କରୁଛି ଆମେ ଏ ଯେଉଁ ପରିମିତି ଚାପ୍ଟର ପଢ଼ୁଛନ୍ତି ବୃତ୍ତ, ଏ ସମ୍ପର୍କରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଭଲ ଭାବରେ ବୁଝିପାରୁଛନ୍ତି, ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କର ଗୋଟିଏ କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ ମନେ ରଖିବେ, ଦଶମ ଶ୍ରେଣୀର ପ୍ରତିଦିନ ଆମର ଦୁଇଟି କ୍ଲାସ୍ ହୁଏ, ଗୋଟେ 6:30 PMରେ ହେଲା, ଆଉ ଗୋଟେ 9:30 PMରେ ହେଲା। ମନେ ରଖିବେ, ରେଗୁଲାର କ୍ଲାସ୍ କରିବେ। Thank you, God bless you.